ଜାଗାରେ ଧାରଣା ଦିଅନ୍ତୁ, ଯୋଉଠି ଧାରଣା ଦେବା ପାଇଁ ଜାଗା ଯୋଉଟା, ସେଇ ଜାଗାରେ ଧାରଣା ଦିଅନ୍ତୁ। କିନ୍ତୁ ଯୋଉ ଜାଗାରେ ଧାରଣା କଲେଜର ଆଟମୋସ୍ଫିୟର ନଷ୍ଟ ହେବ, ପାଠପଢ଼ା ହାମ୍ପର କରିବ, ସେଇଟାକୁ ଆମେ ମନା କରୁଛୁ। ଧାରଣା ଦେବାକୁ ଆମେ ମନା ନାହିଁ। ଲୋଅର ପିଏମଜି ପଡ଼ିଛି ପୁରା, ବହୁତ ଲୋକ ତ ଧାରଣା ଦେଉଛନ୍ତି, କାହାକୁ ମନା କରାହେବନି।
ସାର୍, ତାଙ୍କ ମା ତା ଝିଅ ନେବା ପାଇଁ ଲଢୁଥିଲେ।
ଆମେ
ତାଙ୍କୁ ଯେମିତି ଟେକାଗଲା, ଘୋଷାଡ଼ିକି ନିଆଗଲା, ସେଇଟା ଆପଣ ବି ସେଇ ଜାଗାରେ ଥିଲେ, ସେ ଠିକ
ଘୋଷାଡ଼ି ଘୋଷାଡ଼ି ନିଆଗଲା।
ନାଇଁ, ନାଇଁ, ଶୁଣନ୍ତୁ, ଆମେ ସବୁ ପ୍ରକାର ସହଯୋଗ ଇନଭେଷ୍ଟିଗେସନରେ ତାଙ୍କୁ କରିବା ପାଇଁ ଆମେ ବି ତାଙ୍କୁ ସହଯୋଗ କରୁ।
ଥିଲା?
ତାଙ୍କୁ ସେମାନେ ବି ଆମକୁ, ଆମେ କହୁନୁ ଯେ ସେ ଆମକୁ ସହଯୋଗ କରୁନାହାନ୍ତି ବୋଲି, କିନ୍ତୁ ତା ମାନେ ନୁହେଁ ଯେ ଅଲଗା କାହାର ବି ହ୍ୟାମ୍ପର କରିକି ଅଲଗା ଲୋକର ସ୍ୱାର୍ଥ ହାନି କଲା ଭଳିଆ କାମ କଲେ ତ ଏଟା ବି ଠିକ୍ ନୁହଁ, କାରଣ ନାଇଁ, ତାଙ୍କୁ ଆମେ କହୁଛୁ ତମେ ଧାରଣା ଦିଅ, କିନ୍ତୁ ଯୋଉ ଜାଗାରେ ଧାରଣା ସ୍ଥଳ ଅଛି, ଶୁଣନ୍ତୁ।
ସେମାନେ ଡିଟେନ୍ ନା କ'ଣ? ସେଠି ଉଠାଇ ଦିଆଗଲା ବୋଲି ଆମେ କହିବା, ପୋଲିସ ତାଙ୍କୁ ଉଠେଇ ଦେଲା ସେଠି।
ସ୍ପେସିଫିକ୍ ଜାଗା ଦିଆହେଇଛି ଧାରଣା ଦେବା ପାଇଁ, ସେ ଜାଗାରେ ଧାରଣା ଦିଅନ୍ତୁ, ତ ମନା କରାଯାଉନି। କିନ୍ତୁ ଧାରଣା ଯିଏ ଯୋଉଠି ଚାହିଁବ ଯଦି କରିବ, କାଲି ସକାଳେ ଜଣେ ଆସି କହିବ ମୁଁ କାହା ଘର ସାମ୍ନାରେ କରିବି, ମୁଁ କିଏ ଆସି କୋଉ ଇନଷ୍ଟିଟ୍ୟୁସନ ସାମ୍ନାରେ କରିବି, ସେଟା ତ କାହାକୁ ଆଲାଉ କରାଯିବନି। ଆପଣଙ୍କୁ ତ ଦିଆଯାଇ ଧାରଣା ସ୍ଥଳ ଲେଖା ହେଇଛି, ଲେଖି ଦିଆହେଇଛି ଲୋଅର ପିଏମଜିରେ, ତା ପାଇଁ ଆପଣଙ୍କୁ ସଫିସିଏଣ୍ଟ ସ୍କୋପ୍ ଅଛି, ଯାଇକି ଆପଣ ଧାରଣା ଦେଇପାରିବେ, ଆପଣଙ୍କର ଗ୍ରିଭାନ୍ସ କରିପାରିବେ। କିନ୍ତୁ ଆପଣ ଯୋଉଠି ମନେ ଦେଲେ ତ ଏଟାର ଗୋଟେ ଅଲଗା ମେସେଜ ଯାଉଛି।
ସାର୍, ଗତକାଲି ସାଇକୋଲୋଜିଷ୍ଟକୁ ନେଇକି ଜଣେ ଯେଉଁ ଜୁନିୟର ଛାତ୍ରମାନଙ୍କୁ ଜେରା କରାଯାଇଥିଲା, ତଦନ୍ତର କିଛି ଅଗ୍ରଗତି ହେଲା କି?
ହଁ, ନିଶ୍ଚିତ ଭାବରେ। ସେ ଯେଉଁ ସାଇକୋଲୋଜିଷ୍ଟ ଆସିବାର ମୁଖ୍ୟ କାରଣ ହେଲା ଯେ ସେ ଆମକୁ କେତେ ଦୂର ପିଲାମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟର ସତ୍ୟତା କେତେ ଅଛି, କିମ୍ବା କୌଣସି ଆଉଟ୍ ଅଫ୍ ଫିୟର କି ଆଉଟ୍ ଅଫ୍ ପ୍ରେସର ସେ ଦେଉଛନ୍ତି କି ଷ୍ଟେଟମେଣ୍ଟଟା, ସେଇ ଜିନିଷଟା ଭେରିଫାଇ କରିବା ପାଇଁ ସେ ଆସିଥିଲେ ଯେ ପିଲାମାନେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ପୁଲିସ ବିଫୋର ପୁଲିସ, ଏଇଟା ଆଉଟ୍ ଅଫ୍ ଫିୟର କିମ୍ବା ଆଉଟ୍ ଅଫ୍ ପ୍ରେସର ଦେଉଛନ୍ତି କି ନାହିଁ, ସେଇଟା।
କେତେ ଜଣଙ୍କୁ ଜେରା କରାଗଲା?
କାଲି ତ ହେଇଛି ଅଧା।
ଟିକେ ପଛରୁ କ୍ୟାମେରା
ପିଲାର 50% ହେଇଯାଇଛି, ଆଉ 50% 31% ପିଲାଙ୍କର ହେଇଛି। ପୁଣି ହଁ, ଯେଉଁମାନେ ଆବସେଣ୍ଟ ଥିଲେ ତାଙ୍କର ହେଇପାରିନି, ଆଉ ଥରେ ତାଙ୍କର
ସାର୍, କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା କି ତାଙ୍କ ଧାରଣା ସ୍ଥଳରେ ତାଙ୍କ ମାଆକୁ ଉଠାଇବା ପାଇଁ, କାହାକୁ ଉଠାଇବା ପାଇଁ, ସେମିତି?
ନାଇଁ, କଲେଜ କର୍ତ୍ତୃପକ୍ଷ ଲେଖିକି ଗୋଟେ ଦେଇଛନ୍ତି, ଯେହେତୁ ଆମର କଲେଜର ଆଟମୋସ୍ଫିୟର ନଷ୍ଟ ହେଉଛି, ଆମର କଲେଜ ଫ୍ରି ଆକ୍ସେସ୍ ପାଇଁ ଆମକୁ କୋଅପରେଟ୍ କରାଯାଉ କଲେଜ।
ସେଥିପାଇଁ ଉଠାଇ ଦିଆଗଲା।
ନାଇଁ, କଲେଜ ଆଡମିନିଷ୍ଟ୍ରେସନ ଦେଇଛି, ପ୍ରିନ୍ସିପାଲ ଦେଇଛନ୍ତି।
ସାର୍, ସେମାନେ ଏବେ ଅଟକ କହିବା ନା ଖାଲି ଉଠେଇ ଦେଇଛନ୍ତି?
ନାଇଁ, ତାଙ୍କୁ ଆମେ ଅଟକ ରଖିନୁ। ଆମେ ତାଙ୍କୁ କହୁଛୁ ଯୋଉଠି ଧାରଣା ସ୍ଥଳ, ଯୋଉଥି ପାଇଁ ସ୍ପେସିଫିକ୍ ଧାରଣା ସ୍ଥଳ, ସେଇ ଜାଗାକୁ ତାଙ୍କୁ କୁହାଯାଇଛି।
ବର୍ତ୍ତମାନ ଛଡ଼ା ହେଇଗଲାଣି।
ଧାରଣା ସ୍ଥଳରେ ଯୋଉଠି ଧାରଣା ଦେବା ପାଇଁ ସ୍ପେସିଫିକେସନ ହେଇଛି ଯୋଉ ଜାଗାରେ, ହଁ,
ସାର୍, ପୋଲିସ ଏବେ ସୁଦ୍ଧା କ'ଣ ପାଇଲାଣି? ଆତ୍ମହତ୍ୟା କାହିଁ କଲେ, କ'ଣ ପାଇଁ କଲେ କି ଜଣାପଡ଼ିଲାଣି?
ଶୁଣନ୍ତୁ, ଏପର୍ଯ୍ୟନ୍ତ ତ ଏମିତି ଡେଫିନାଇଟଲି ଆମେ କହିପାରିବୁନି ଯେ ଆତ୍ମହତ୍ୟାର କାରଣ କ'ଣ, କିନ୍ତୁ ଆମେ ପ୍ରୋଗ୍ରେସ୍ ଆମର ଠିକ୍ରେ ଚାଲିଛି। ଆମେ ଖୁବ୍ ଶୀଘ୍ର ଏଇଟା ମାନେ ସତ୍ୟତା ଆପଣ ସର୍ଟଲି ଆମେ ଭାବୁଛୁ ଯେତେ ଶୀଘ୍ର ଏଥିରେ ହେଇପାରିବ।
କେତେ ଦିନ
ଆମେ ବି ଚାହୁଁନୁ ଯେ ଏଥିରେ ସମସ୍ତେ ଆପଣମାନେ ବି ଏନଗେଜ୍ ରହୁଛନ୍ତି, ଆମେ ବି ଏନଗେଜ୍ ରହୁଛୁ, ଯେତେ ଶୀଘ୍ର ହେଇପାରିବ ଆମେ ସର୍ଟ ଆଉଟ୍ କରିବାକୁ
ଗତକାଲି ସାର୍ ଯେଉଁ ସାଇକୋଲୋଜିଷ୍ଟ ଜେରା କଲେ, ଯେଉଁ ଜୁନିୟର ମାନଙ୍କୁ ଜେରା କରାଗଲା, ସେଥିରୁ କ'ଣ କିଛି ମିଳିଲା? ମାନେ ଯୋଉଟା
ନିଶ୍ଚିତ ଭାବରେ ଆମେ ଯେଉଁ ଜିନିଷଟା ସେ ଆମେ କହିଥିଲୁ କେତେ ଦୂର ସତ କହୁଛନ୍ତି କି ପିଲାମାନେ କେଉଁ ବିଭିନ୍ନ ଲୋକଙ୍କର ଅଭିଯୋଗ ଥିଲା ଯେ ପିଲା ଆଉଟ୍ ଅଫ୍ ପ୍ରେସର କହୁଛନ୍ତି, କଲେଜ ତରଫରୁ ପ୍ରେସର କରାଯାଉଛି, ଆଡମିନିଷ୍ଟ୍ରେସନ ତରଫରୁ ପ୍ରେସର କରାଯାଉଛି। କିନ୍ତୁ